ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ମୋହନଙ୍କ ଚିଠିର ଜବାବରେ ତୁରନ୍ତ ପଦକ୍ଷେପ ନେଲେ ଶୁଭେନ୍ଦୁ ଅଧିକାରୀ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ରୀତିନୀତି କରିବାକୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଚିଠି ଦେଇଥିଲେ ସମ୍ବିତ ପାତ୍ର। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନନ୍ଦ। ମୋଦି ସରକାରଙ୍କ ବିଶ୍ୱାସ, ବିକାଶ ଓ ଜନକଲ୍ୟାଣର 12 ବର୍ଷ ପୂର୍ତ୍ତି। ଭୁବନେଶ୍ୱରରେ ମିଳିତ ସମ୍ମିଳନୀ କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଲେ ମୋଦି ସରକାରଙ୍କ ସଫଳତାର ତାଲିକା। ମହଙ୍ଗା ପଡ଼ିଲା ପାନୀୟ ଜଳ ପ୍ରକଳ୍ପ କାମରେ ମନ୍ଥରତା। ଦୁଇ କମ୍ପାନୀକୁ କୈଫତ ତଲବ କଲେ ପଞ୍ଚାୟତରାଜ ମନ୍ତ୍ରୀ। କାମ ଜଲ୍ଦି ନ ସାରିଲେ ବ୍ଲାକଲିଷ୍ଟ କରିବାକୁ ଦେଲେ ୱାର୍ଣ୍ଣିଂ। 2027 ସୁଦ୍ଧା ସମସ୍ତ ପ୍ରକଳ୍ପ ସାରିବାକୁ ଟାର୍ଗେଟ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସବୁ ଥାନାରେ କରିହେବ ସାଇବର ଠକେଇ ଅଭିଯୋଗ। 117 ପୋଷ୍ଟକୁ ମିଳିଛି ମଞ୍ଜୁରୀ। ପ୍ରତ୍ୟେକ ଜିଲ୍ଲାରେ ନିୟୋଜିତ ହେବେ ସାଇବର ଏକ୍ସପର୍ଟ, ସୂଚନା ଦେଲେ ପୋଲିସ ଡିଜି। ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ଆର୍ଥିକ ଅନିୟମିତତା ଅଭିଯୋଗରେ ଜଳସମ୍ପଦ ବିଭାଗର ତିନି ଇଞ୍ଜିନିୟର ସସ୍ପେଣ୍ଡ। ଲାଞ୍ଚ ନେଇ ଗଢ଼ିଥିଲେ କଳା ସାମ୍ରାଜ୍ୟ। ଭାରତର ଐତିହାସିକ ସଫଳତା। ଏବେ ଲଦାଖରୁ ଶ୍ରୀନଗର ସିଧା କନେକ୍ଟିଭିଟି। ଏସିଆର ସବୁଠୁ ବଡ଼ ଟନେଲ ଜୋଜିଲା ପର୍ସର ଫାଇନାଲ। 15 ମିନିଟ୍ରେ ପୂରା ହେବ ଏକ ଘଣ୍ଟାର ଯାତ୍ରା। ତୁଷାରପାତ ବେଳେ ବିଚ୍ଛିନ୍ନ ହେବନି ଲଦାଖ। ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ଅଟକିଲା ଇରାନ ଇସ୍ରାଏଲ ଯୁଦ୍ଧ। ଆକ୍ରମଣ କଲେ ଛାଡ଼ିବୁନି କହିଲେ ନେତାନ୍ୟାହୁ। ଟ୍ରମ୍ପଙ୍କ ବଡ଼ ଦାବି, କହିଲେ ଅନ୍ତିମ ପର୍ଯ୍ୟାୟରେ ପରମାଣୁ ବୁଝାମଣା, ସପ୍ତାହେ ଯାଏ ହେବନି ହମଲା। ପାଗ ଅନୁକୂଳ। ଆସନ୍ତା 2ରୁ 3 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। 11 ବେଳକୁ ପ୍ରାକ୍ ମୌସୁମୀ ବର୍ଷା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।